युग राम राज्य का आ गया, लक्ष्मण को लेके के भी आ गया। अब ଲକ୍ଷ୍ମଣକୁ ତ ନେଇକରି ଆସିଯାଇଛି, କାମ ସେ କରବା, ମାଧ୍ୟମ ତାକୁ କରିକରି ଆମକୁ କରବା। ନାଇଁ କରଲେ ମା ତାର କାନକେ ଦେବେ ମୋଡ଼ି। ମୋଡ଼ି ପାରବେ ତ ବେଶୀ ନି କାନ। କଣ୍ଟାବାଞ୍ଜି ବାସୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଯୋଉ ଆଘାତ ଦେଇଛନ୍, ଆଘାତ ଏ ପାଇଁ କହୁଛି, ଯେଉଁଦିନ ଶପଥ ଗ୍ରହଣ ଚାଲିଥିଲା ମଞ୍ଚ ଉପରେ ଥିଲୁ, ମଞ୍ଚ ଉପରେ ପଚାରିଲେ ମୁଖ୍ୟମନ୍ତ୍ରୀ, "Who is that boy who defeated me? I would like to meet him." ଆମେ କହିଲୁ ସେ ଏଇଠି ନାହିଁ। କୋଉଠି ଅଛି? ସାମ୍ନାରେ ଅଛି। ଯୋଉଦିନ ବିଧାନସଭାରେ ବିଧାୟକର ଶପଥ ନେଲା, ଇଏ ଦୌଡ଼ି କରି ସିଆଡ଼ୁ ଆସିକରି ନବୀନ ବାବୁ ଯେବେ ଶପଥ ନେଇକରି ତଲକେ ଉତରଲେ, ତାଙ୍କୁ କହିଲେ, ଆଜ୍ଞା, ମୁଁ ସେ ଲକ୍ଷ୍ମଣ ବାଗ ଯିଏ ଆପଣଙ୍କୁ ହରାଇଲା। ତ ସେ ଅଟକି କରି ତାକେ କହୁଛନ୍, "Oh, you are that naughty boy, naughty boy."
କାଁ ହଉଛେ ବୋ?
ପୂର୍ବତନ ମୁଖ୍ୟମନ୍ତ୍ରୀର ଗୋଟେ ଅଭ୍ୟାସ ଅଛି, ସମସ୍ତଙ୍କୁ ଗୋଟେ ନାଁ ଦେଇକରି ଡାକସି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀକୁ ଯେବେ ସେ ପ୍ରଥମ ଥର ବିଧାୟକ ରୂପେ ଜିତିକରି ଆସିଥିଲେ, ତାଙ୍କୁ ସେ ସମୟରେ ସେ କହୁଥିଲେ ଛୋଟା ବଚ୍ଚା। 26 ବର୍ଷ ହଉଥିଲା ତାକୁ ସେ ସମୟରେ 2000 ମସିହା। ଏବେ ତାଙ୍କୁ ହଟେଇକରି ସେ ମୁଖ୍ୟମନ୍ତ୍ରୀ ହେଇଯାଇଛି। ଏଇଟା ଖାଲି ଭାରତୀୟ ଜନତା ପାର୍ଟିରେ ସମ୍ଭବ, ଅନ୍ୟ କୌଣସି ଦଳରେ ସମ୍ଭବ ନୁହେଁ। ଏଠି ଲକ୍ଷ୍ମଣ ଗୋଟେ କଥା କହୁଥିଲା କି ଆଜିର ମୁଖ୍ୟମନ୍ତ୍ରୀ ଗୋଟେ ତାର ବାପା ପିଅନ ଥିଲେ, ପାଠ ପଢ଼ିକରି ଶିଶୁ ମନ୍ଦିରରେ ମାଷ୍ଟର ଚାକିରି କରୁଥିଲା। ଭାରତୀୟ ଜନତା ପାର୍ଟି ତାକୁ ସେଠୁ ଛଡ଼େଇକରି ଚାକିରି ଆଣିକରି ବିଧାନସଭାରେ ପ୍ରାର୍ଥୀ କଲେ। 2000 ମସିହାରେ ସେ ଜିତିଲା। ଚାରିଥର ଜିତିଲା ପରେ ଏଥର ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ ଏବଂ ଓଡ଼ିଶାବାସୀ ଯୋଉ ପରିବର୍ତ୍ତନ ଓଡ଼ିଶାରେ ଆଣିଲେ, ତା ପାଇଁ କଣ୍ଟାବାଞ୍ଜିର ଏ ସମସ୍ତଙ୍କୁ ମୋର ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଆପଣ ଗୋଟେ ବାର୍ତ୍ତା ଦେଲେ କି 25 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ ବି ଜଣେକୁ ହଟେଇ ଦିଆଯାଇପାରେ। ବନ୍ଧୁଗଣ, ଏବେ ଆମର ଆଜିର ଯାତ୍ରା ସରିନାହିଁ। ଏବେ ଏଠୁ ଫେରିକରି ବେଲପଡ଼ା ବି ଅଛି, ବେଲପଡ଼ାରୁ ଫେର ପାଟନାଗଡ଼ ଯିବାର ଅଛି। କାଲି ସକାଳେ 8 ବଜାରୁ ବଲାଙ୍ଗୀର ଲୁଇସିଙ୍ଗା କରି କରି ବୀର ମହାରାଜପୁର, ସୋନପୁର କରି ପଇତଲା ଦେଇକରି ଫେର ମୁଁ ପରଦିନ ଫେର ଅଛି। ମତେ 4-5 ଥର ଲୋକେ କହୁଛନ୍, ଆଜ୍ଞା, କ୍ୟାବିନେଟ ମିଟିଂ ଅଛି କାଲି, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍, ଟିଭି ଦେଖାଉଛି। ମୁଁ ଟିଭି ନେଇ ଦେଖବା, ଡରି କରିକି ମତେ ଡାକିଦେଲେ। ବହୁତ କଷ୍ଟେ ଆସିଛି, 3 ଦିନର ଛୁଟି ମାଗିକରି ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି ଏବଂ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହୁଁଛି, ମା ମାଟିର କାମ କରିବା ପାଇଁ ଆମେ ସମସ୍ତେ ଆପଣଙ୍କ ସମର୍ଥନ ପରିବର୍ତ୍ତନ କରବାର ଲାଗି ଆମେ ଆପଣଙ୍କୁ ନିର୍ବାଚନ ଇସ୍ତାହାରରେ ଯାହା ଯାହା ଆମେ ଦେଇଛୁ ତାକୁ ଅକ୍ଷର ଅକ୍ଷରରେ ପାଳନ କରିବା। ବନ୍ଧୁଗଣ, ସୁଭଦ୍ରା ଯୋଜନା ହଉ, ଆପଣଙ୍କର ଚାଷୀମାନଙ୍କୁ 3100 ଟଙ୍କା MSP ଟଙ୍କା ଦେବାର କଥା ହଉ, ନେକ୍ସଟ ଆପଣଙ୍କର ଯେବେ ଧାନ କିଣାଯିବ ସେଥିରେ ଆପଣଙ୍କର 3100 ଟଙ୍କା ଆପଣ ପାଇବେ। 13 କ୍ୱିଣ୍ଟାଲ ନନ୍ ଇରିଗେଟେଡ୍ ଜମିର ଏବଂ 19 କ୍ୱିଣ୍ଟାଲ ଇରିଗେଟେଡ୍ ଜମିର ଆପଣମାନେ ପାଇବେ। ଖରିଫ ରବି ଦୁହି ବିନା କଟନୀ ଛଟନୀ, କଟନୀ ଛଟନୀ ବିଲକୁଲ କରାଯିବ ନାହିଁ। ମଏଶ୍ଚର ଟେଷ୍ଟିଂ ହେବ, ତାର ଯନ୍ତ୍ର ଦିଆଯିବ, ମଏଶ୍ଚର ଟେଷ୍ଟିଂ କରିକରି ଆପଣଙ୍କର ଧାନ ଖରିଦି କରାଯିବ ଏଇ ସରକାର ଦ୍ୱାରା। ଯେମିତି ଛତିଶଗଡ଼ରେ ତ ଖାଲି ସେମାନେ ଗୋଟେ କ୍ରପ୍ ଖରିଦି କରୁଛନ୍, ଆମେ ଦୁହି କ୍ରପ୍ ଖରିଦି କରୁଛୁ। କାହିଁକି ଆମର ଇନେ ରବିରେ ଅଧିକା ହେଉଛି, ଖରିଫରେ କମ୍ ହେଉଛି ଚାଷ। ସରି, ଖରିଫରେ ଅଧିକା ହେଉଛି, ରବିରେ କମ୍ ଚାଷ ହେଉଛି। ତ ସେଥିପାଇଁ ଯେତେ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ।